ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ରାକେଶ, welcome back to my channel. ଆଉ ଗୋଟେ ନୂଆ ଭିଡ଼ିଓରେ। ସେଦିନ କ'ଣ ହେଇଛି ନା, ଚାରି ଭାଇ ଭଉଣୀ, ନନା, ମୁଁ, ଝିଅ, ସାନ ଭାଇ ହରିରାଜପୁର ମେଳନ ବୁଲିବାକୁ ଯାଇଥିଲୁ। ହରିରାଜପୁର ମେଳନ ବୁଲିବାକୁ ଯାଇଥିଲୁ କ'ଣ ନା, ଫଗୁ ବିଞ୍ଚିବା ପାଇଁ ଯାଇଥିଲୁ ଦୋଳ ପୂର୍ଣ୍ଣମୀ ଉତ୍ସବରେ। ଏମିତି ବୁଲୁ ବୁଲୁ ତାପରେ ଆମେ କ'ଣ ଭାବିଲୁ ନା, ଦୀପ ଲଗେଇବୁ। ନନା କହିଲା, ଚାଲ ଗୋଟେ କେଉଁଠୁ କିଣିବା ଦୀପ। କିଣୁ କିଣୁ କ'ଣ ହେଲା, ସେମିତି କିଛି ତ ଆଉ ପାଇଲୁନୁ। ଦେଖିଲା ବେଳକୁ ଗୋଟେ କୁନି ଝିଅଟେ ଦୀପ ବିକ୍ରି କରୁଥିଲା, ତା ପାଖକୁ ଗଲୁ, ଦୀପ ହିଁ କିଣିଥିଲୁ। ଛୋଟ ଝିଅ, ଛୋଟ ଝିଅ ଛୁଆଟା। ତାପରେ ମୁଁ ତ ଏଠି କ୍ୟାମେରା ଧରୁଥାଏ, ସେପଟେ ନନା ଆଉ ସାନ ଭାଇ, ଝିଅ ଦୀପ ହିଁ କିଣି ଚାଲିଲେ। ତାକୁ ପଚରାଲେ କେତେ ଟଙ୍କା, ସେ କହିଲେ ଦୀପ ଗୋଟାକୁ 5 ଟଙ୍କା। ଫାଇନାଲି ଦୀପ କିଣି ସାରିଥିଲୁ। ସାନ ଟୋକାଟା କ'ଣ ସେଠି କହୁଛି, ଆଉ ତ ସେଠି ଭଏସଟା ଜାଣି ହେଲାନି। ଏମିତି କିଛି ବାଟ ଗଲା ପରେ ଫାଇନାଲି ଦୀପ ଲଗେଇଥିଲୁ। ଏଠି ଗୋଟେ ପ୍ରେମୀ ଯୁଗଳଙ୍କର ହୋଲି ବୋଳାବୋଳି ଚାଲିଛି। ତାପରେ ଫାଇନାଲି ଦୀପ ଲଗେଇଲେ ଠାକୁରଙ୍କ ପାଖରେ। ଦୀପ ଲଗେଇ ସାରିଲା ପରେ କ'ଣ କଲୁ ନା, ଫଗୁ ବିଞ୍ଚା ହେବ। ଫାଇନାଲି ବାବା ପଶ୍ଚିମ ଶମ୍ଭୁଙ୍କୁ ପାଖରୁ ଫଗୁ ବିଞ୍ଚା ଆରମ୍ଭ କରିସାରିଲା ପରେ ସବୁଆଡ଼େ ବୁଲିଥିଲୁ। ଦେଖନ୍ତୁ, ଏଠି ଯାଇ ଦେଖୁ ଦେଖୁ ପହଞ୍ଚିଲୁ, ଅଘୋରୀମାନେ ବସିଛନ୍ତି। ଫାଇନାଲି ସେଠି ମୁଣ୍ଡିଆ ମାରି ଅଘୋରୀଙ୍କ ଠାରୁ ଟିକେ ଆଶୀର୍ବାଦ ନେଲୁ। ତାପରେ ପୁଣି ବୁଲିବାକୁ ବାହାରିଲୁ। ହରିରାଜପୁର ମେଳନ ପଡ଼ିଆ ଯଦି ଆପଣମାନେ କେବେ ଯାଇଥିବେ, ଜାଣିଥିବେ ସେଇଟା କେମିତି କ'ଣ ହେଇଛି। ବହୁତ ବଡ଼ ସର୍କଲ୍ ସେଇଟା। କହିବାକୁ ଗଲେ କ'ଣ କି, ସେଇଟା ଓଡ଼ିଶାରେ ସର୍ବବୃହତ ମେଳନ ପଡ଼ିଆ ହରିରାଜପୁର ମେଳନ। ଫାଇନାଲି ସବୁ କାମ କରିସାରିଲା ପରେ ନନା ଆଉ ଝିଅ ଆଗେ ଆଗେ ଯାଉଥାନ୍ତି। ମୁଁ ଯେହେତୁ କ୍ୟାମେରାମ୍ୟାନ୍, ମୁଁ ପଛେ ପଛେ ତାଙ୍କର ଚାଲିଥାଏ। ଭୋକ ହେଉଥାଏ, କାରଣ ଆସିବାର ପ୍ରାୟ 2 ଘଣ୍ଟା ହେଇଗଲାଣି। କ'ଣ କରିବୁ କ'ଣ କରିବୁ, ଏମିତି ଖରାରେ ବୁଲି ବୁଲି କାଳିଆ ପଡ଼ିଯାଇଛି। ଆରେ ବାପରେ, କେଣି କ'ଣ ଟାଇପ୍ କରିଦେଇଛି। ସତ କଥା, ପ୍ରବଳ ବି ଖରା ହେଉଥାଏ। ଯାଇ ପହଞ୍ଚି ଗୋଟେ 1 ଗ୍ରାମ ଜିନିଷ କିଣିବା ପାଇଁ। ସୁନା ଭଳି ଦେଖାଯାଉଥିବା ଜିନିଷ ଗୁଡ଼ାକ, କିନ୍ତୁ ସୁନା ନୁହେଁ। କିଛି କିଣିଲୁନି, ଭଲ ଲାଗିଲାନି। ତାପରେ ପୁଣି ଚାଲିଲୁ ଖାଦ୍ୟ ଅନ୍ୱେଷଣରେ, କ'ଣ ଖାଇବୁ। ଟୋଟାଲ ମେଳନ ପଡ଼ିଆକୁ ଏନ୍ଜୟ କରୁଥାଉ। ଏଠି ଗୋଟେ କ'ଣ ହରେକ ମାଲ ମିଳିଗଲା 20 ଟଙ୍କାରେ। ସେଠି ଟିକେ ସବୁ ଜିନିଷ ଟିକେ ଟିକେ ମୁହଁ ମାରିଦେଉଥାଉ, ଦେଖିବା କ'ଣ ଭଲ ଲାଗିବ କି ଜିନିଷ, କାରଣ ଶହ ଶହ ଲୋକ। ମୁଁ ଟିକେ ତା ଭିତରେ ମୋ ବାଳ, ସରି, ମୋ ଚୁଟି ସାଇଜ୍ କରୁଥାଏ। ଏମିତି ବୁଲୁଥିବା ଭିତରେ ସାନ ଭାଇ କ'ଣ ନା ହଜିଯାଇଥିଲା। ବହୁତ ଖୋଜିଲା ପରେ ମିଳିଲା। ହାତ ହଲେଇ ହଲେଇ ସିଆଡ଼ୁ ଆସୁଥାଏ। ସେଠୁ ମୁଁ ତାକୁ ଜାଣିପାରେ ଡାକିଦେଲି, ପାଖକୁ ପଳେଇ ଆସିଲୁ ପୁଣି। ଦେଖନ୍ତୁ, ବହୁତ ସାରା ଲୋକ, ବହୁତ ସାରା ଲୋକ ଭିତରେ ଯେହେତୁ ନେଳିଆ ଗଞ୍ଜିଟା ପିନ୍ଧିଛି, ତାକୁ ସେଥିପାଇଁ ମୁଁ ଚିହ୍ନିଦେଲି ଆଉ ତାକୁ ଡାକିଲି। ଏମିତି ବୁଲି ସାରିବା ପରେ ଯାଇ ପହଞ୍ଚିଲୁ ରାମଦୋଳି ପାଖରେ। ଇଚ୍ଛା ହେଉଥାଏ ବହୁତ ରାମଦୋଳି ଖେଳିବାକୁ, କିନ୍ତୁ ଆଉ ଛୋଟ ବୟସ ନାହିଁ ନା, 28 ବର୍ଷ ହେଇଗଲାଣି ମୋତେ। ମୋ ବୟସର ପିଲା ବାପା ହେଇଗଲେଣି। ତାପରେ ମଜାକ କରୁଥିଲି, ନାଇଁ ସତରେ ବି। ତାପରେ ଏମିତି ବୁଲୁ ବୁଲୁ, ଯେହେତୁ ଦିନଟା, ସେଥିପାଇଁ ପିଲାମାନେ ଟିକେ କେହି ଖେଳି ନାହାନ୍ତି, ରାତି ହେଲେ ଖେଳିବେ। ତଥାପି ମୋର କାମ କ'ଣ, ଭିଡ଼ିଓ ସୁଟ୍ କରିବା। ଭିଡ଼ିଓ ସୁଟ୍ କରୁଥିଲି, ଆମେ ଦେଖି ଚାଲିଥିଲୁ। ଆଗକୁ ବହୁତ ଜିନିଷ ଅଛି, ଦେଖନ୍ତୁ। ବହୁତ ସମୟ ବୁଲି ସାରିଲା ପରେ ଦେଖିଲୁ ଗୋଟେ ଜଳଛତ୍ର। ସେଥିପାଇଁ ଆମ ଟିମ୍ ଜଳଛତ୍ର ପାଖକୁ ଯାଇଥିଲୁ ଜଳ ଗ୍ରହଣ କରିବା ପାଇଁ। ନନା ଫାଷ୍ଟ ଆଣିଥିଲା ହାରି, ତାପରେ ଭାଇ, ସାନ ଭାଇ ଆଉ ଭଉଣୀ ସେମାନେ ପିଇ ସାରିଲା ପରେ ମୁଁ ଯାଇକି ଗୋଟେ ଗ୍ଲାସ୍ଟା ବଢ଼େଇ ଦେଇଥିଲି। କିନ୍ତୁ ମୋତେ ଯେଉଁ ସେ ଗ୍ଲାସ୍ଟା ଦେଇନଥିଲା ଭାଇ, ସେ ଗ୍ଲାସ୍ଟା ଆକ୍ଚୁଆଲି ଗୋଟେ କଣା ଥିଲା। ସେଥିପାଇଁ ସେ ଆଉ ଗୋଟେ ଗ୍ଲାସ୍ ଦେଲେ। ଆଉ ଗୋଟେ ଗ୍ଲାସ୍ରେ ଯେହେତୁ ଅଧେ ଢାଳି ହେଇଯାଇଥିଲା, ପୁଣି ଆହୁରି ଦେଲେ।
ବହୁତ ଶୋଷ ହେଉଥିଲା, କେମିତି କ'ଣ ପିଇବି, ଦେହ ସାରା ପୁରା କଲର୍, ତଥାପି ଗ୍ଲାସ୍ ଟେକିକି ଏମିତି ଗୋଟେ ଢୋକ ପେଟ ଭିତରୁ ଚାଲେ ଯେଉଁ, ଓହୋ କି ଶାନ୍ତି! ଫାଇନାଲି ଆହୁରି 2-4 ଗ୍ଲାସ୍ ମାରିଦେଲି। ଟିକେ ଟିକେ ଲୁଣିଆ ଆଉ ମିଠା ଲାଗୁଥାଏ, ବହୁତ ଭଲ ଲାଗୁଥିଲା। ଏଇଠି ଗୋଟେ କାମ କରନ୍ତୁ, ଗୋଟେ କଲ୍ ରେକର୍ଡ଼ିଂ ଏନ୍ଜୟ କରନ୍ତୁ। କହିବାର ଥିଲେ ତ ବହୁତ କଥା କହିହେବ, କଥା ସରିବନି। ତ ଗୋଟେ କଲ୍ ରେକର୍ଡ଼ିଂ ଗୋଟେ ଏନ୍ଜୟ କରନ୍ତୁ, କେମିତି ଲାଗିବ ଭିଡ଼ିଓ ଶେଷରେ କମେଣ୍ଟ କରିବେ, କମେଣ୍ଟ ଦେବେ, ଲାଇକ୍ କରିବେ, ସେୟାର ବି କରିବେ। ଆଉ କ'ଣ ଆଉ କହିବି? ହଉ, କଲ୍ ରେକର୍ଡ଼ିଂଟା ଏନ୍ଜୟ କରନ୍ତୁ।
ମୁଁ ମା ଅଧିକାରରୁ ଏଇ କିସ୍ତି ସାରେ ଜାଣିପାରୁଛ, ଯୋଉ ମନେକର ଲୋନ ଲେଖିଥିଲି, 50,000 ଟଙ୍କା ଲୋନ କରିଥିଲି।
ଆଜ୍ଞା।
ମୁଁ କହିଲି ମା, ପଇସା କେବେଠୁ ଦିଆହେଇନି କହିଲ ତମର?
ପଇସା କେବେଠୁ ଦିଆ ହେଇନି, ଏଇ ମାସ କିସ୍ତି ଦିଆ ହେଇନି।
ଗଲା ମାସ କିସ୍ତି?
ଗଲା ମାସ କିସ୍ତି ଦିଆହେଇଥିଲା ବା।
ମରା ହେଇଛି। ଏ ମାସ ମା କେତେ ଦିନ ହେଲାଣି?
କେତେ ଦିନ ହେଲାଣି?
ନାଇଁ।
ଶୁକ୍ରବାର, ସେକେଣ୍ଡ ଶୁକ୍ରବାର ତ ଥିଲା ଆଉ।
ଦ୍ୱିତୀୟ ଶୁକ୍ରବାର, ଦ୍ୱିତୀୟ ଶୁକ୍ରବାର ତମର ପଡିଥିଲା କେତେ ତାରିଖରେ ମା କହିଲ? 7 କି 8ରେ ପଡିଥିଲା ବୋଧେ। ଆଜି ଏତେ ଦିନ ହେଲାଣି, କାହିଁକି ଦେଇନାହାନ୍ତି ମା? ଲେଟ୍ ପେମେଣ୍ଟ କାହାର ପଡୁଛି? ତମେ ସିନା କିସ୍ତି ଦେଇନ।
ସାର୍, ଆମର ପକାନ୍ତୁ।
ନା ନା, ମୁଁ ନା ନା, ମୁଁ ପକେଇବିନି।
ଲେଟ୍। +2 second year.
+2 second year, ତାହେଲେ ମାନେ ଆପଣ ଏଜୁକେଟେଡ ପିଲା। ଲେଟ୍ ପେମେଣ୍ଟ ମାନେ କଣ?
ତ ପଛରେ କିସ୍ତି ଦବ ଆଉ।
ଆଚ୍ଛା।
ଟାଇମ ଟାଇମ ଗଲା ପରେ।
ଠିକ ଅଛି। ଠିକ ଅଛି। ଆଚ୍ଛା, ବର୍ତ୍ତମାନ ଯେହେତୁ ତମେ ଟାଇମରେ ପେ ନ କରିଛ, ଲେଟ୍ ପେମେଣ୍ଟ ପଡିବ ନା ନାଇଁ କହିଲ?
ପଡିବ।
ବର୍ତ୍ତମାନ କଣ ଅସୁବିଧା କଣ ହେଇଛି? ତମର ତ ସବୁ ଠିକ ଠାକ ଥିଲା, ବର୍ତ୍ତମାନ ଏ ମାସରେ କଣ ଅସୁବିଧା?
ଅସୁବିଧା ଅଛି, ମୋ ପୁଅର ଦେହ ବହୁତ ସିରିୟସ, ଆଇସିୟୁରେ ଅଛି।
ଆଚ୍ଛା, ଠିକ ଅଛି।
6 ନମ୍ବରରେ ମୁଁ ଏଇଠି ଅଛି। ଏଇଠି ମୋ ଶାଶୁ ବି ଏଇଠି ଅଛନ୍ତି। ଆଉ ବାବା ବି ଏଇଠି ଆସିକି ରହୁଛନ୍ତି, କିଛି କାମ ହଉନି।
ଠିକ ଅଛି।
ତାହେଲେ ଗୋଟେ ଲୋକ ରୋଜଗାର କରୁଛି, ସେଇଆକୁ ଯାହା ଏଇଠି ଖର୍ଚ୍ଚ ହଉଛି, ଆଉ କଣ କରିବୁ?
ଏବେ କଣ କରିବା? ଏବେ କଣ କରିବା? କାରଣ EMI ତ ଟେନର ଡେଇଁଗଲା ପରେ, ଟାଇମ ଡେଇଁ ପଡିଲା ପରେ କଣ ହବ ନା, ଇଏ ସେଟା ଓଡିକି କନଭର୍ଟ ହେଇଯିବ।
ହଁ, ସେ ଉଡି ପଡିବ, ଉଡି ପଡିବ ଖୋଲିବା ପାଇଁ କି ଆମେ ଅଧିକ ପଇସା ଦେଇ ଖୋଲିବୁ ଆଉ କଣ।
ମାନେ ମାଇକ୍ରୋ ଫାଇନାନ୍ସ ର ନିୟମ ମା ଜାଣିନ ବୋଧେ? ଓଡି ପଡିଲେ କଣ ପ୍ରୋବ୍ଲେମ ହୁଏ ଜାଣିନ? ତମେ କିଛି ଆରେଞ୍ଜ କରିପାରିବନି?
କିଛି କେମିତି ଆରେଞ୍ଜ କରିବୁ? ଏଇଠି ତ ଆମେ ଶାଶୁ ବୋହୂ ଅଛୁ, ଶ୍ୱଶୁର ଅଛୁ।
ଆଚ୍ଛା, ଠିକ ଅଛି ମା।
ଆଉ
ତମ ମନେ ଅଛି, ମୋର ମନେ ଅଛି, ମୁଁ ତମକୁ କଣ କହିଥିଲି? ମୁଁ ପ୍ରଥମ ଦିନ ମା କିସ୍ତି କହିଲି, ଇଏ ମା ପ୍ରାଇଭେଟ ସଂସ୍ଥା, ଯେହେତୁ ତମର ଅସୁବିଧା ଅଛି, ମୁଁ ଜାଣିଲି କଣ କରାହବ।
କଣ?
ସୁବିଧା ଅସୁବିଧା ସମସ୍ତଙ୍କର ଅଛି, ତମର ଅସୁବିଧା ହେଲା, ସେମିତି କିଛି ନାହିଁ। ତଥାପି ମୁଁ କହିବା କଥା, ତମେ କିନ୍ତୁ 25 ତାରିଖ ପୂର୍ବରୁ ଟିକେ ପେମେଣ୍ଟ କର। ମାନେ ମୁଁ ଟାଇମ ଦେବି, ଟାଇମ ଦେବିନି କହୁନି, ନହେଲେ ଆଜି ପର୍ଯ୍ୟନ୍ତ କେମିତି ଟାଇମ ଦେଇଛି?
25 ତାରିଖ ପୂର୍ବରୁ। ବୁଝୁଛି, ବୁଝୁଛି।
ହଁ, ଗୋଟେ କାମ କର, ଆଜି ହେଇଗଲା 21 ବୋଧେ, ହଁ, 22, 23, 24, 25। କଣ କହୁଛ, କରିପାରିବ ନା କରିପାରିବନି ତମେ? ଯଦି ମା
ସାର୍, ଆମକୁ ଆଉ 10 ଦିନ ଟାଇମ ଦିଅ, ଏକାଥରେ 2 ତାରିଖ କିସ୍ତି ଦବୁ।
10 ଦିନ ଟାଇମ କେମିତି ଦେବି ମା? ଟେନର ବା ପଳେଇବ ବା, ଟେନର ମାନେ।
ଆଉ।